ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳସ୍ଥ ସମୁଦ୍ର ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ 9 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେହିପରି ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଆହୁରି ଆସନ୍ତା 2 ଦିନ ଯାଏଁ ଓଡ଼ିଶା ଦକ୍ଷିଣ ଝାଡ଼ଖଣ୍ଡ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି ଏହି ଲଘୁଚାପ। 22 ତାରିଖ ଦିନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର କ'ଣ ରହିଛି। ଇଣ୍ଡିଆ ପାକିସ୍ତାନ, ଆମେରିକାରେ ହେବ 2024 ଟି20 ବିଶ୍ୱକପ୍ର ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ଆଇସିସି ଟି20 ବିଶ୍ୱକପ୍ 2024 ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ମିଳିତ ଭାବେ ଆୟୋଜିତ ହେବ। ଏଥର ଟି20 ବିଶ୍ୱକପ୍ ପୂର୍ବ ଅପେକ୍ଷା ବଡ଼ ହେବ, କାରଣ ଏଥିରେ ମୋଟ 20ଟି ଦଳ ଖେଳୁଥିବା ଦେଖିବାକୁ ମିଳିବ। ଭାରତ ପାକିସ୍ତାନ ମ୍ୟାଚ୍ର ଅଫିସିଆଲ କାର୍ଯ୍ୟସୂଚୀ ଏବଂ ସ୍ଥାନ ଉପରେ ସମସ୍ତଙ୍କ ନଜର ରହିଛି। କ୍ରିକ୍ ବଜ୍ ଅନୁଯାୟୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ନ୍ୟୁୟର୍କ ଠାରୁ 30 ମାଇଲ ଦୂରରେ ଅବସ୍ଥିତ ଏକ ଷ୍ଟାଡିୟମରେ ଖେଳାଯିବ। ଭାରତ ଏବଂ ପାକିସ୍ତାନ ଦଳ ପ୍ରଥମ ଥର ପାଇଁ ଆମେରିକାରେ ପରସ୍ପର ବିପକ୍ଷରେ ଖେଳୁଥିବାର ଦେଖିବାକୁ ମିଳିବ। ନ୍ୟୁୟର୍କର ଏହି ଷ୍ଟାଡିୟମର 34,000 ଦର୍ଶକଙ୍କ କ୍ଷମତା ରହିଛି। ଏହିଭଳି ପରିସ୍ଥିତିରେ ସେଠାରେ ରହୁଥିବା ଉଭୟ କ୍ରିକେଟ ଦଳର ପ୍ରଶଂସକ ପାଇଁ ଆଇସିସିର ଏକ ବଡ଼ ଉପହାର ବୋଲି ମଧ୍ୟ ବିବେଚନା କରାଯାଇପାରେ। କିଛି ମାସ ପୂର୍ବରୁ ଆମେରିକାର ମେଜର ଲିଗ୍ ଟି20 ଆୟୋଜିତ ହୋଇଥିଲା, ଯେଉଁଥିରେ ମ୍ୟାଚ୍ ଦେଖିବା ପାଇଁ ବହୁ ସଂଖ୍ୟକ ପ୍ରଶଂସକ ଷ୍ଟାଡିୟମରେ ଏକାଠି ହୋଇଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 25 ସୁଦ୍ଧା ଶିକ୍ଷକ ତାଲିକା ଦେବାକୁ ନିର୍ଦ୍ଦେଶ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ବା ଦ୍ୱାଦଶ ପରୀକ୍ଷା ଆସନ୍ତା 2024 ଫେବୃଆରୀ 14ରୁ ଆରମ୍ଭ ହେବ। ଏଥିପାଇଁ ପରିଷଦ ପକ୍ଷରୁ ପ୍ରସ୍ତୁତ ଆରମ୍ଭ ହୋଇଯାଇଥିବା ବେଳେ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷକଙ୍କ ତାଲିକା ମଗାଯାଇଥିଲା। ଗତ 15 ତାରିଖ ସୁଦ୍ଧା ନିଜ ଶିକ୍ଷାନୁଷ୍ଠାନରେ ଥିବା ଶିକ୍ଷକଙ୍କ ତାଲିକା ବା ଷ୍ଟାଫ୍ ଇନ୍ ପୋଜିସନ୍ ଦେବା ପାଇଁ କୁହାଯାଇଥିଲା। କିନ୍ତୁ ବହୁ ଉଚ୍ଚ ମାଧ୍ୟମିକ ସ୍କୁଲ କର୍ତ୍ତୃପକ୍ଷ ଏହି ତାଲିକା ପଠାଇ ନାହାନ୍ତି। ସେଥିପାଇଁ ସେମାନଙ୍କୁ ଆସନ୍ତା 25 ତାରିଖ ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପରିଷଦ ପରୀକ୍ଷା ନିୟନ୍ତ୍ରକ ଉଚ୍ଚ ମାଧ୍ୟମିକ ସ୍କୁଲ, କମ୍ପୋଜିଟ୍ ସ୍କୁଲ, SSD ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ଅପଗ୍ରେଡେଡ୍ ସରକାରୀ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷ ତଥା ମୁଖ୍ୟଙ୍କୁ ଚିଠି ଲେଖି ଏ ବିଷୟରେ ଅବଗତ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମାଡ଼ୁଛି ସ୍କ୍ରବ୍ ଟାଇଫସ୍, ଜାଣନ୍ତୁ କାହିଁକି ହୁଏ ଓ କ'ଣ ଏହାର ଲକ୍ଷଣ। ପଶ୍ଚିମ ଓଡ଼ିଶାରେ ମାଡ଼ୁଛି ସ୍କ୍ରବ୍ ଟାଇଫସ୍। କେବଳ ସୁନ୍ଦରଗଡ଼ ଜିଲ୍ଲାରେ 200 ଛୁଇଁଲାଣି ପଜିଟିଭ୍ ସଂଖ୍ୟା। ଜିଲ୍ଲାରେ ଆଉ 7 ଜଣ ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ଏହି ସଂଖ୍ୟା 200ରେ ପହଞ୍ଚିଯାଇଛି। ଏହି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସ୍କ୍ରବ୍ ଟାଇଫସ୍ ନିୟନ୍ତ୍ରଣ ପାଇଁ ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାକୁ ସ୍ୱତନ୍ତ୍ର ଟିମ୍ ପଠାଯାଇଛି ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ। ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର CDC scrub ଟାଇଫସ୍କୁ ଓରିଏଣ୍ଟିଆ ସୁତ୍ସୁଗାମୁସି ନାମକ ଜୀବାଣୁ ଦ୍ୱାରା ସୃଷ୍ଟି ହୋଇଥିବା ରୋଗ ବୋଲି କହିଛି। ଏହା ଏକ ରିକେଟ୍ସିଆଲ ରୋଗ। ଯେତେବେଳେ ଜଣେ ବ୍ୟକ୍ତିକୁ ଚିଗ୍ସ ନାମକ ସଂକ୍ରମିତ କୀଟର ଲାର୍ଭା ଦ୍ୱାରା କାମୁଡ଼େ, ସେତେବେଳେ ଏହି ରୋଗ ହୋଇଥାଏ। ଏହି କୀଟଗୁଡ଼ିକ ମୁଖ୍ୟତଃ ବୁଦାଳିଆ ଅଞ୍ଚଳରେ ବଢ଼ନ୍ତି। ଏନେଇ ଏହି ରୋଗୀକୁ ବୁଶ୍ ଟାଇଫସ୍ ମଧ୍ୟ କୁହାଯାଏ। ଥରେ ଏହି ରୋଗରେ ସଂକ୍ରମିତ ହେଲେ ଏହି ଜୀବାଣୁର ହାରାହାରି ଇନକ୍ୟୁବେସନ୍ ଅବଧି 10ରୁ 12 ଦିନ ରହିଥାଏ। ଏହାପରେ ଜଣେ ଏହାର ଲକ୍ଷଣ ଅନୁଭବ କରିବା ଆରମ୍ଭ କରିପାରେ। ରୋଗର ଲକ୍ଷଣ କ'ଣ ଜାଣିନେବା। ଜ୍ୱର ଏବଂ ମୁଣ୍ଡବିନ୍ଧା, ଥଣ୍ଡା ଲାଗି ରହିବା, ଆଚରଣରେ ପରିବର୍ତ୍ତନ, ଗୁରୁତର କ୍ଷେତ୍ରରେ କୋମା ପର୍ଯ୍ୟନ୍ତ ଯାଇପାରେ। ଲସିକା ଗ୍ରନ୍ଥି ବୃଦ୍ଧି, କୁଣ୍ଡେଇ ହେବା, ଶରୀର ଯନ୍ତ୍ରଣା କରିବା ଏବଂ ଗଣ୍ଠି ଯନ୍ତ୍ରଣା ହେବା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଉପକୃତ ହେବେ କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀ। ନୂଆଖାଇରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା। 44 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ସହାୟତା ମିଳିବ। ଏଥିରେ କ୍ଷୁଦ୍ର ଓ ନାମମାତ୍ର ଏବଂ ଭୂମିହୀନ ଚାଷୀ ଉପକୃତ ହେବେ। ଚାଷୀଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଦିଆଯିବ। 900 କୋଟି ଟଙ୍କାର ସହାୟତା ରାଶି DBT ମାଧ୍ୟମରେ ହସ୍ତାନ୍ତର ହେବ। 2018 ଡିସେମ୍ବର ମାସରେ ରାଜ୍ୟର ଚାଷୀମାନଙ୍କ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାରେ ପ୍ରତିବର୍ଷ ହିତାଧିକାରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ରାଜ୍ୟ ବଜେଟରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ରାଜ୍ୟରେ 14 ଲକ୍ଷ ଭୂମିହୀନ କୃଷି ଶ୍ରମିକ ଓ 53 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଯୋଜନା ରହିଛି। ଏହି ଅର୍ଥରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଉଛି। ସାରାଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।